ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ଆଜି ସକାଳୁ ଟିକେ ଫୁର୍ସତ ନାହିଁ। କ'ଣ ଯେଉଁ ଆମ୍ବ ସରାଟା ପକେଇଥିଲି, ସେଇଟା ଉଠେଇ ଦେଇକି ଆଜି ଆଉ ଯୋଡ଼େ ଆମ୍ବ ସରା ପକେଇଛି। ସକାଳୁ ସେ ଆମ୍ବ ପାଲା ହିଁ ଲାଗି ଏଇନୁ ଆସିକି ପାଣି ଫାଣି ଆଣିକରି ଭାତ ବସେଇ ଦେଇଛି। ଏ ତ ଗୁରୁବାର, କ'ଣ ତରକାରୀ? ଭାଇନା କୁଆଡ଼େ ଗଲେ, ଘରେ ନାହାନ୍ତି। ଆଳୁ ଫାଳୁ ନାହିଁ, କହିଲେ ଆଳୁ ଫାଳୁ କିଣିକି ଆଣି। ସକାଳୁ ଆମ୍ବ କୁଟିଲି, ପୁଣି ଟାକୁଆରା ଯେଉଁ ରସ ଯେଉଁ ଶୁଖେଇଥିଲି ଗାଙ୍ଗଲା କଳା ଗାଙ୍ଗଲାରେ, ତାକୁ କାଢ଼ିକି ପୁଣି ଜରି ପାରିକି ରସ ଗୋଳେଇକି ଶୁଖେଇଲି। କହିଲେ ଏମିତିଆ ହେଇପାରୁନି, ଗାଙ୍ଗଲା ଯାହା ଲାଗିଯାଉଛି। ଗୋଟେ କାମ କର, ରସ ଗୋଳେଇ ଦିଏ, ଗୋଳେଇକି ସବୁ ଗୋଟି ଗୋଟି ଶୁଖାଅ। ସେଇଟା ସେମିତିଆ କଲି। ପୁଣି ଆଉ ଦୁଇଟା କିଛି କୁଟିକି ଆମ୍ବ ଦୁଇ ଆଜି ନୂଆ କିଣି ଦୁଇଟା ପକେଇଛି। ପିଲା ତ ହେଉଛନ୍ତି ଖାଇବାକୁ, ଆମ୍ବ ତ ଅଛି, କରିଦେନି କାହିଁକି? ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ସଦା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ସିନା କରିଦେଉଛି, ଏବେ ଜ୍ୱରରେ ପଡ଼ିଲେ ଟେକିବାକୁ କେହି ନାହାନ୍ତି। ଏତେ ହାଲିଆ ଲାଗିବ ଯେ କହିବା କଥା ନାହିଁ। ଆମ୍ବ ପାଲା ବସିକି ଏମିତି ତ ଆଗ ତ ବର୍ଷ ଆମ୍ବ ପାଲା କରିଥିଲି ଯେ ଜ୍ୱରରେ ମୋ 10,000 ଟଙ୍କା ବୋହି, 10-12 ହଜାର ଟଙ୍କା ଖର୍ଚ୍ଚ ହେଲା ଦୁଇଥର କି। ଏବେ ଜ୍ୱର ହେଲା, ପୁଣି ମାସ ପରେ ଆଉ ଥରେ ଜ୍ୱର ହେଲା, ଦୁଇଥର। ଖାଲି ଲୋଭ ଲାଗୁଛି, ମଣିଷ କରିଦେଉଛି। ଭାତ ଫୁଟିନି, ଫୁଟି ଆସୁଛି ଆଉ। ଟାଇମ୍ 9:30 ହେବ। ବରା ଭଉଣୀ ଆଣ ହରି, ଭାତ ଖାଇଦିଅ। କ'ଣ ପଣସ ହେଇକିରେ ଯିବନ ଆଣି ହରି। କାଲି କ'ଣ ଗୋଟେ ଖାଇଥାଅ ଖାଇଥାଅ। ପଣସ ଖାଇବା, ଭାତ ଖାଇଦିଅ। ପାଚିଲା ପଣସ। ଆଉ ଶୀଘ୍ର ଭାତ ଦେଇ ଖାଇବା, ଭାତ ଆଗ ସରୁଛି। ଭାତ ଖା। 10ଟା 3 ହେଇଗଲାଣି। ଏଇଠି ଭାଇନା ଏଇନୁ ଆଉଛନ୍ତି, ସନ୍ତୁଳା ବସେଇଛି, ଜାଇ ପକେଇ ଦେଇଛି, ବାଇଗଣ, ଟମାଟୋ, ସଜନା ଛୁଇଁ ଆଣେ, ଭେଣ୍ଡି ଆଣେ, ସନ୍ତୁଳା କରିବା। ଆଉ ଟିକେ ସନ୍ତୁଳା ଭିଡ଼ିଓଟେ ପୁଣି ଅପଲୋଡ଼ କଲେ ପୋଷ୍ଟ ହେବ। ଆଜି ବେଶୀ ନା, 6 ମିନିଟ୍ ଏଇଟା ଭିଡ଼ିଓଟେ। ଖାଇନି ମଣିଷ, ଭୋକ ଲାଗିଲାଣି। ଆଜି ଗଛ ଉପରେ ପୁଣି ଟଙ୍ଗେଇବାକୁ ପଡ଼ିବ ମୋବାଇଲଟି। ନେଟୱାର୍କ ଅସୁବିଧା କାମ ତମକୁ ଏ ଗଛରେ ଚଢ଼ିବା ଯେଉଁ ଏକ୍ସରସାଇଜ କରାହେଉଛି ଗଛରେ ଚଢ଼ିକି। ସେ ଟଙ୍ଗେଇ ଦେଇ କେତେବେଳେ କହୁଛି ହେବ। ଟାଇମ୍ ଆସି 11:47 ହେଲାଣି। ଭିଡ଼ିଓଟି ଏଇନୁ ପୋଷ୍ଟ ହେଉଛି। ସେ କବାଟ ଦେଇ ଭାଇ ଭଉଣୀ ଦୁଇ ଜଣ ଯାକ ଘରେ ମୋବାଇଲ ଧରିକି।
ମୁଁ କହିଲି କବାଟ କାହିଁ ଦଉଛ? ନାଇଁ ନାଇଁ, ଥାଉ ଥାଉ, ମୋ ବୋଉ ମନା କରୁଛି।
କ'ଣ? ତ ଚାଲନ୍ତୁ ଦେଖ, ମୁଁ ଆଜି ଆହୁରି ଯୋଉଟା ଆମ୍ବ ସାରା ପକେଇଛି, ଯାଉ ଛେଚିକି ଆଉ ଟିକେ ରସ ଦେବି। ବୋଉ ଘର ଟାକୁଆ, ଏଇଟା ହେଉଛି ବଡ଼ ନାନୀ ଘର ଆମ୍ବ ସରା, ଏଇଟା ହେଉଛି ମାଳି ଘର। ମଝିଆଣି ମାର ଗୋଟେ ଉଠେଇକିରି ଆଉ ଗୋଟେ ପକେଇଲାଣି। ତାଙ୍କ ବନ୍ଧୁ ଯଦି ଦେଖିବ ମାଗିବାକୁ।
ସେ ତ ଦେଖିଛି ସାନ।
ଆଉ ମୁଁ ଆଜି ଯୋଡ଼େ ପକେଇଛି। ଏଇଟା ହେଉଛି ମୋ ସାନ ଯାର, ଏଇଟା ବି ସାନ ଯାର, ଏଇଟା ତାଙ୍କ ଖୁଡ଼ିର, ମୋର ସେ ଅଖାରେ ଦୁଇଟା ଯାକ ଆଜି ନିଶା ହେଇଛି। ଆଉ ଟାକୁଆ ଆଜି ଆଉ ଇଏ କଲିନି, ଆଉ ଟାକୁଆ ଆଜି ରସ ଦେଇକି ଆଉ ଥରେ ଖୋଲାରେ ଜରି ପାରିକି ଶୁଖେଇ ଦେଇଛି। ଆଉ ତ ଏଇ ଜେଲି ଦୁଇଟା ଥାଳି ପଡ଼ିଛି, ଦେଖିଥିବେ ଆପଣମାନେ ଆଗରୁ। ଆଉ କିନ୍ତୁ ଆଜି ଏଇ ଯୋଡ଼ାକ ପକେଇଛି ମୁଁ। ଆଜି ଆଉ ଯୋଡ଼େ ରସ ଗୋଟିକି ଦେଇଦେବି। ଆଉ ଟାଇମ୍ ଆସି 12ଟା ବାଜିବ। ଆଉ ଯେଇ ତାକୁ ଶୁଖିଗଲାଣି ଆମ୍ବ ସହ ଯେଉଁ ନୂଆ କିଣା ଆଜି ପକେଇଛି, ଆଉ ଯୋଡ଼େ ରସ ଦେଇଦେବି। ଏଣୁ ପୋଇ ଆମ୍ବ ଆଣିକି ବଡ଼ ବଡ଼ ଆମ୍ବ। ବୋଉ, ସେଇ ଭଙ୍ଗା ଡେକଚିଟା କ'ଣ କଲ? ତମ ଡେକଚିଟା କ'ଣ କଲ? ଟାଇମ୍ ଆସି 12ଟା 36 ହେଇଗଲାଣି। ଭାଇନା ଏଇ ଆମ୍ବର, ଏଇ ଲମ୍ବା ଆମ୍ବର ଭାଇନା ନୂଆ ଆଣିଲେ ବ୍ୟାଗଟା ହେବ। ଏ ତ କଞ୍ଚା କରି, ଏ ତ କଞ୍ଚା ଆମ୍ବ ଆଉ ପାଚିଲା ଧୋଇକି ମୁଁ ଯେତେବେଳେ ଆମ୍ବ ଆଣୁଛି, ଆଗ ସବୁ ଧୁଆ ଧୁଇ କରୁଛି ଆମ୍ବ। ଫଟା ଆମ୍ବ ଅଲଗା ରଖୁଛି, ଦର ପାଚିଲା ଆମ୍ବ ଅଲଗା ରଖୁଛି, କଞ୍ଚା ଆମ୍ବ ଅଲଗା ରଖୁଛି। ଯେଉଁଗୁରା ଫଟା ଫଟି ଏବେ ରଖିଦେଉଛି। ସେଟା ପୁରୁଷ ଯେଉଁଗୁରା ବହୁତ ପାଚି ଯାଇଥିବ, ଫାଟି ଯାଇଥିବ ଟିକେ, ସେଟା ରହିବନି ବେଶୀ ଦିନ। ତାକୁ ସାଙ୍ଗେ ସାଙ୍ଗେ ଆଣିକି ଚଇକି ଦେଇଦେଉଛି। ନା ଆଜି ତ ରସ ଦିଆହେଲା, ଆଜି ଆଉ ଦରକାର ହେବନି, କାଲି ଏହାକୁ ଦେଇଦେବି ମୋତେ। ଆଉ ଯେଉଁଟା ଟାଣ ଟାଣ ଅଛି, ସେ ପରଦିନ ବେଳକୁ କାମ ବାଜିବ। ଆଉ ନ ବାଛିକି ନ ରଖିଲେ ଯଦି ଏକା ଆଣିକି ଓଜାଡ଼ି ଦେବ, ସେ ଅପରିଷ୍କାର ହେବ, ପଚା ସଢ଼ା ହେଇକି ଭାରି ଲୋକସାନ ହେଇଯିବ ଆମ୍ବ ଗୁଡ଼ାକ। ଏ ତ କଞ୍ଚା ଆମ୍ବ ହେଲା। ମୋ ପୁଅ ଆଣିଥିଲା ଆମ୍ବ ଥିଲା ଏଥିରେ, ଆପଣଙ୍କୁ ଦେଖାଉଥିଲି। ଏ ତ ଏଇ ଲମ୍ବା ପାଚିଲା ଦେବ, ଏଇପଟ ସାଇଡ଼୍ ଦେବ, ସବୁ ଭାଇନା ଆଣିଛନ୍ତି। ଦେଇଦେଲା। ଏଇ କଞ୍ଚା ଆମ୍ବରା ବ୍ୟାଗରେ ରଖିଦେବି। ମୋ ପୁଅ ଭଉଣୀକୁ ଯାଇଛି।
ମୋ ପୁଅ ଆମ୍ବ ତୋଳୁଥିଲା, ହାଲିଆ ହେଇଗଲା। ତା ନନା ସାଙ୍ଗେ ଆମ୍ବ ତୋଳିବାକୁ। ସେ ଆଣ୍ଠୁ କେମିତି ଲାଗେ ତୋର ପ୍ୟାଣ୍ଟଟା? ହଉ, ଖାଇଦେ। ଭେଣ୍ଡି ଖା, ଛୁଇଁ ଖା, ସଜନା ଛୁଇଁ। ମୁଁ ସନ୍ତୁଳା ଗୋଳେଇ ଦେବି। ହଁ, ବେଗି ବେଗି ଖାଇଦେ। ମୋ ବୋଉ ଭଲ ବେଗି ଖାଇଦବ। ଖାଇଦେ ସେ।
ଯୋଉଦିନ ମୋ ପଇସାଟା ନଥିଲା ଧୁଆ ଯାଇନି, ଏଇ ପଇସାଟା ଯାଇଥିଲି ଚିରିଗଲା।
ଏ କାହା ଭାତ ଆଗ ସରୁଛି? ନନା ହେଲା ସବୁ ଖାଇ ଦେଇଥିବ। ନନା ଗାଧେଇ ଗଲେ ସବୁ ଖାଇଥିବ ଦେଖି।
ନନା ନନାକୁ ଶୋଇଲା ଆଗରୁ ମୁଁ ଖାଇଦେଇଥିଲି।
ହଉ, ଖା। ଟାଇମ୍ ଆସିକି 1:57, 2ଟା ବାଜିବା। ମୁଁ କିଣିକି ଆଣିଥିଲି ମାର୍କେଟରୁ ଯେଉଁ ଜିରା 100 ଗ୍ରାମ, ପାନମଧୁରୀ 100 ଗ୍ରାମ ଆଉ ମେଥି 50 ଗ୍ରାମ। ତ ଖଟା ପାଇଁ ଆୟୋଜନ କରିବି ଆଉ ଭାଜିକି ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରି ରଖିବି। ଆଉ ଶୁଖିଲା ଲଙ୍କା ଗୁଣ୍ଡ କରି ରଖିଲେ ମସଲା ଦିଆହେବ। ଲଙ୍କା ଭାଜି ଦେଉଛି। ଲଙ୍କାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବି, କାରଣ ଲଙ୍କା ଗୁଣ୍ଡ ପ୍ୟାକେଟ୍ ମୁଁ କିଣିକି ଆଣିଛି, ପକେଇବି ଖଟାରେ, ନାଲି ଆସିବ। ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଭଲ ହୁଅନ୍ତା। ଅରିଜିନାଲ୍ ଲଙ୍କାଟା ନାଲି ଆସିବ ବଢ଼ିଆ। ଭାରତ ଲଙ୍କା ଗୁଣ୍ଡ 100 ଗ୍ରାମ କିଣିକି ଆଣିଛି। ଜିରା ହେଉଛି, ଲଙ୍କା ଭଜା ହେଇଗଲା ଆମର। ଜିରା, ମେଥି, ପାନମଧୁରୀ। ଜିରା ଭାଜିକି ରଖିଦେଲି, ତାପରେ ପାନମଧୁରୀ ଭାଜିବି। ବରଷା ଲୋ ମା ଆମ ଗାଁ ଆଡ଼େ। କୁଆ ପଥର।
ତା ନଡ଼ିଆ କିଣି ନଈ ଯାଉଛି ନଡ଼ିଆ।
ମୁଁ ସିଆଡ଼େ।
ଏଇଠି।
ନା, ମୁଁ ଜାଣିନି ସିଆଡ଼େ। ମତେ ହେଲ ଭୟ ଘଡ଼ଘଡ଼ି ମାରିବ ତମେ ଯା ନଡ଼ିଆ ଗଛ ଦେଖିବୁ। ମତେ ଘଡ଼ଘଡ଼ି ଜୀବନରେ ଭୟ। ବରଷା ଯାଇନି, ଆମ୍ବ ପାଇଁ ମୋ ବୋଉ ଯାଇଛି। ବରଷା, ପ୍ରବଳ ବର୍ଷା। ଯା ବସିବୁ ସାଡ଼େ। ତାପ ଦେଇ ବସିଲା ଘର।
କଣ କହିଲୁ କିରେ?
କ'ଣ କହୁଛୁ? କ'ଣ କହୁଛୁ? ଟିକେ ଖତେ ହେଇଗଲୁ, ଖତେ ହେଇଗଲୁ। ବାବା କେମିତି ଉଠୁଛନ୍ତି? ବାବା କେମିତି ଉଠୁଛନ୍ତି? ବାବା କେମିତି ଉଠୁଛନ୍ତି? ସେ ଟେରେଇକି, ଟିକେ ଟେରେଇକି ଆସୁନି ତ ତତେ। କଣ ନାଗିଛି ର।
କଳା ପରା।
ଧ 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 ଧ।
ଆରେ ଇଏ କଣ?
କାନି ଆଡ଼େ। ମୋ ପୁଅ ଆଉ ଏତକ ଆମ୍ବ ଏଇନୁ ଗୋଟେଇକି ଆଣିଲା, ବହୁତ ଚେପା ହେଇଯାଇଛି ଲୋ ଅଧା। ଖାଲି ଖରା ହେଇଥାନ୍ତା, ରସ ସାଙ୍ଗେ ସାଙ୍ଗେ ହେଇଥାନ୍ତା। କେତେ ଅଲଗା ଦେଖୁଛୁ ଆମ୍ବରେ। ଛା ଛା ଛା। କଡ଼ିଟା ଆଣି ଧୋଇଦେ।
ଏଇଟାକୁ।
ସଜ ଭାତ, ସନ୍ତୁଳା।
ନନା ଦେଖ, ଆମ୍ବ ଆଣିଛନ୍ତି।
ନନା ଏତକ ବ୍ୟାଗଟା ଆଣିଛନ୍ତି।
ମୁଁ ତାଙ୍କୁ ଗୋଟେ ବଡ଼ ବଡ଼ ଆମ୍ବ ଆଣିଛି, ଛୋଟ।
ବଡ଼ ଆମ୍ବ ଭଲ ଲାଗୁଛି ରେ।
ବର୍ଷାରେ ପଡୁଛି।
ଏତେ ଗୋଟେ ଦିନ ଏତେ ଆମ୍ବ ହେଲେ ଆମ୍ବ ସରା ସିନା ଯେତିକି ସେତିକି ଦରକାର। ଏତେ ଆମ୍ବରେ କ'ଣ ହବ?
ଚିକଣ ଆମ୍ବ।
ଆଚ୍ଛା ଆଚ୍ଛା ଆଚ୍ଛା। ବିଲେଇ ତ ଭଲ ଚଳୁଛନ୍ତି ମଶାରୀ ଭିତରେ। ମଶାରୀ ଦେ ନହେଲେ ଯୋଉ ଲୋକ।
ଟାଇମ୍ ଆସି 6:30 ହେଇଗଲାଣି। ଯାଉଥିଲି ଆଚାର ଖଟା କରିବା ପାଇଁ ଯେ ବର୍ଷା ବର୍ଷି ହେଲା ଯେ ଚୁଲି ମୁଣ୍ଡ ଯାହା ଅବସ୍ଥା ନାହିଁ, ବର୍ଷା ପାଣି ପଡ଼ିକି ସେଇଟା ବତୁଛି। ପୁଣି ଟିକେ ବସିକି ତ ପୁଣି କରେ ନା, ଗୋଡ଼ ପାଦ ଯାକ ତଳ ଯାକ ସବୁ ଲାଗିବ ମାଟି କାଦୁଅ। ବର୍ଷା ଆଜବେଷ୍ଟ ଖସିଯିବ, ବର୍ଷା ପାଣି ପଡ଼ୁଛି ଗିଦି ଗିଦି ହେଇକି। ମେଘୁଆ ପାଗ, ମେଘୁଆ ପାଗ ଉଠେଇଛି। ଅମୁଲ କୁଲ କିଏ ଦେଲା? କିଏ ଦେଲା ନା ମୁଁ ଆଇଲି?
କିଏ ଦେଇନା।
ସତ କହ।
ନା, କହିଥିଲି।
କହୁନି, କିଏ ଦେଲା ଅମୁଲ କୁଲ?
ନା।
ନନା ଦେଲେ ରେ। ଟିକେ ଖୋଲିଲୁ ପିଇବା।
ନାଇଁ, ପିଇଲେ ମୋର ସବୁ ଶେଷ ହେଇଯିବ।
ତାହେଲେ ମତେ ଦବୁନି ଟି? ନନା ଦେ, ଯା ଯା ରେ।
ମତେ କହିଲେ 25।
ପାଟିକି ଆସିନି ମୂଳରୁ ନା ସେତିକି ପାଟିକି ଆସିଛି ଟିକେ।
ଖାଲେ କଣ ଦେଖୁଥିଲି ସେତିକରେ ଏନେ ଭିଡିଓ।
ଭିଡ଼ିଓ ହେଇଛି କିନ୍ତୁ ଦେଖେନି ମତେ ତୁ। ଖାଇଦେ କଥା।
ଶୁଣନୁ, ଆଉ କଣ ଗଲା? ତୁ କିଏ ଯା ଇନ୍ତି କହିଲା, ଇନ୍ତି କହିଲା।
ଖାନା ବସିକି ତୁ ବେଶୀ କଥା କୁହା ହଉଛି ରଖ, ବେଶୀ କଥା କୁହା ହଉଛି, ବେଶୀ କଥା। ପୁଅ।
ଯାଉ।